Hello students, welcome to my Study Land YouTube channel. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ଗୋଟେ ସେଟ୍ ଆଲୋଚନା କରିବା, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି। ତୁମେ ଜାଣିଛ, ଆଜି ପେପର ଦେଇଦେଇଛି, ମାନେ କରୋନା ଆସିଲେ ମଧ୍ୟ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଭିତ୍ତି କରି ଆମେ ପରୀକ୍ଷା ହେବ, +2 ପରୀକ୍ଷା ହେବ, ମେଟ୍ରିକ୍ ପରୀକ୍ଷା ବି ହେବ। କାହିଁକିନା ସବୁ ପାଠ ପଢ଼ା ହେଇଛି। ଆଗରୁ ଗତ ବର୍ଷ ପାଠ ପଢ଼ା ହେଇନଥିଲା, ସେଇଥିପାଇଁ ଛୁଆମାନେ ଷ୍ଟ୍ରାଇକ୍ କରିଥିଲେ, କିମ୍ବା ତା ପୂର୍ବ ବର୍ଷ ଭଲ ଭାବରେ ପାଠ ପଢ଼ା ହେଇନଥିଲା, ଛୁଆମାନେ ଷ୍ଟ୍ରାଇକ୍ କରୁଥିଲେ। କିନ୍ତୁ ଏ ବର୍ଷ ଆଉ କେହି ଷ୍ଟ୍ରାଇକ୍ କରିପାରିବେ ନାହିଁ, ଆନ୍ଦୋଳନ କରିପାରିବେ ନାହିଁ, କାହିଁକିନା ପାଠ ପଢ଼ା ହେଇଛି। ତେଣୁ ପରୀକ୍ଷା 100% ନିଶ୍ଚିତ ହେବ। ଓକେ, ଠିକ୍ ଅଛି ପିଲାମାନେ, ଦେଖ, ଆମେ ଆଲୋଚନା କରିବା ଗୋଟେ ସେଟ୍ MCQ short question ଆଲୋଚନା କରିବା। ତୁମେ ତ ଜାଣିଛ, ଏକ ମାର୍କିଆ 15ଟା ପଡ଼ିବ MCQ, 15ଟା, ଆଉ ଫିଲ୍ ଇନ୍ the blanks ପଡ଼ିବ 15ଟା, 30ଟା, 30ଟା ଏକ ମାର୍କ ପଡ଼ିବ political science +2 second year। ଠିକ୍ ଅଛି, ଆରମ୍ଭ କରିବା। ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ସରକାର କିଏ କହିଥିଲେ? Democracy is of the people, by the people and for the people. For the people କିଏ କହିଥିଲେ? ଓକେ, thank you, ଧନ୍ୟବାଦ। ବହୁତ ବଢ଼ିଆ ଉତ୍ତର ଦେଉଛ ଛୁଆମାନେ। ଆନ୍ସର୍ ଦିଅ, ସମସ୍ତେ ଆନ୍ସର୍ ଦିଅ, କମେଣ୍ଟ କର, କମେଣ୍ଟ କର। ଓକେ, ଆବ୍ରାହିମ ଲିଙ୍କନ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ କହିଥିଲେ, "Democracy is of the people, by the people and for the people." ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ସରକାର। ଓକେ, ଠିକ୍ ଅଛି, ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷର ଯେଉଁ ପଦ୍ଧତି ଅଛି, ସେଇ ପଦ୍ଧତି ନୁହେଁ? କ'ଣ କ'ଣ ଦେଖ ପିଲାମାନେ, ଦେଇଛି ଗଣଭୋଟ, ଗଣତ୍ୟାଗ, ତମର ପ୍ରତ୍ୟାହାର, ପରମାଦେଶ। କେଟା ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଓକେ, thank you, ଧନ୍ୟବାଦ। ପରମାଦେଶ ଉତ୍ତର ଦେଉଛ ସମସ୍ତେ, ପରମାଦେଶ ହେଲା। ତମେ ଜାଣିଛ, ଗଣଭୋଟ, ଗଣତ୍ୟାଗ, ଗଣଭୋଟ, ଗଣତ୍ୟାଗ ଆଉ ପ୍ରତ୍ୟାହାର, ତିନିଟା ପଦ୍ଧତି ପ୍ରତ୍ୟକ୍ଷ ମାନେ ଗଣତନ୍ତ୍ରର ବା ଡାଇରେକ୍ଟ ଡେମୋକ୍ରେସି ବା ବିଶୁଦ୍ଧ ଗଣତନ୍ତ୍ରର ପଦ୍ଧତି, କିନ୍ତୁ ପରମାଦେଶଟା ନୁହେଁ। ଓକେ, ଠିକ୍ ଅଛି। କେନ୍ଦ୍ର ତାଲିକାରେ କେତେ ବିଷୟ ଅଛି? କୁହ, ଆନ୍ସର ଦିଅ। କେନ୍ଦ୍ର ତାଲିକା। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି 99 ହେଲା। 99 କେନ୍ଦ୍ର, 61 ରାଜ୍ୟ ଆଉ 52 ହେଉଛି ଆମର ଯୁଗ୍ମ। ଏଟା କେନ୍ଦ୍ର, ରାଜ୍ୟ, ଯୁଗ୍ମ। କେନ୍ଦ୍ର ତାଲିକା 69, 61 ରାଜ୍ୟ ଆଉ 52 ହେଉଛି ଯୁଗ୍ମ। ଓକେ, ଠିକ୍ ଅଛି। ତାପରେ ଦେଖ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ସିଟିବିଟି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? କୁହ ପିଲାମାନେ। 1990, 95, 96, 99। କୁହ ପିଲାମାନେ। ଓକେ, thank you. 1900, ହଁ, କୁହ କୁହ। ଓକେ, ଠିକ୍ ଅଛି, 1996। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ସିଟିବିଟି ସ୍ୱାକ୍ଷରିତ ହୋଇଥିଲା କେତେ? 1996, 1996 ମସିହାରେ ହେଲା। 1996, 1996 ମସିହାରେ ସିଟିବିଟି ସ୍ୱାକ୍ଷରିତ ହୋଇଥିଲା। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ଅଟେ? ଜଳବାୟୁ ପରିବର୍ତ୍ତନର କାରଣ ଅଟେ ହେଲା, କୁହ। ବିଶ୍ୱ ଉଷ୍ମତା ବୃଦ୍ଧି, ହିମସ୍ରୋତ, ସାମୁଦ୍ରିକ ବରଫ ଆଉ ବରଫର ଆବରଣ। କେଉଁଟି ଆମର ଜଳବାୟୁ ପରିବର୍ତ୍ତନର କାରଣ ଅଟେ? ଓକେ, କୁହ ପିଲାମାନେ, ସମସ୍ତେ ଉତ୍ତର ଦେଇପାରିବ, ଏଇଟା ମୁଁ ଜାଣିଛି। ଓକେ, thank you, ଧନ୍ୟବାଦ। ବିଶ୍ୱ ଉଷ୍ମତା ବୃଦ୍ଧି, ବିଶ୍ୱ ଉଷ୍ମାୟନ ବା ଗ୍ଲୋବାଲ ୱାର୍ମିଂ ହେଲା ଜଳବାୟୁ ପରିବର୍ତ୍ତନର କାରଣ। ଓକେ, ଠିକ୍ ଅଛି। ଆମ ସମ୍ବିଧାନ କେଉଁ ଧାରା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇ ସେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ, ଏଇ କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସିବ। ଆମ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସମ୍ପର୍କିତ? ଗ୍ରାମ ପଞ୍ଚାୟତ ସମ୍ପର୍କିତ କେତେ ଧାରା କୁହ ପିଲାମାନେ, ଧାରା କେତେ? ଗ୍ରାମ ପଞ୍ଚାୟତ ସମ୍ପର୍କିତ ଧାରା। ଓକେ, thank you. 40, ଧାରା 40 ହେଉଛି, ହଁ, ଆମ ସମ୍ବିଧାନର ଧାରା 40 ଗ୍ରାମ ପଞ୍ଚାୟତ ସମ୍ପର୍କିତ ହେଲା। ଓକେ, ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ବହୁତ ବଢ଼ିଆ ଉତ୍ତର ଦେଉଛ। ସିମଲା ରାଜିନାମା କାହା ମଧ୍ୟରେ ହେଇଥିଲା? ସିମଲା ରାଜିନାମା କାହା କାହା ମଧ୍ୟରେ ହେଇଥିଲା? ଦେଖିବା, କୁହ, ଆନ୍ସର ଦିଅ, ଆନ୍ସର ଦିଅ ପିଲାମାନେ। Okay, thank you. Bharat Pakistan Shimla ରାଜିନାମା 1972, 1972 ମସିହାରେ ହେଲା। 1971 ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, 72 ମସିହାରେ ସିମଲା ରାଜିନାମା ହେଇଥିଲା। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦୁଇଟା ଦଳ, ଦୁଇଟି, ଯେଉଁ ଦେଶରେ ରାଷ୍ଟ୍ରରେ ଦୁଇଟି ମାତ୍ର ସ୍ୱୀକୃତିପ୍ରାପ୍ତ ରାଜନୀତି ଦଳ ଥାଏ, ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କହିବା, ନାଇଁ କି?
ଓକେ, ଭାରତ, ଆମେରିକା, ଫ୍ରାନ୍ସ, ଚୀନ। ଓକେ, thank you, ବଢ଼ିଆ ଉତ୍ତର ଦେଇଛ। ଆମେରିକା କହିସାରିଲଣି। ଆମେରିକା ହେଉଛି ଡେମୋକ୍ରାଟିକ୍ ରିପବ୍ଲିକାନ ହେଲା, ଦୁଇଟା ମାନେ ଦୁଇ ଦଳୀୟ ବ୍ୟବସ୍ଥା ଆମେରିକାରେ। ଓକେ, ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କିଏ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ନୁହେଁ? ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ନୁହେଁ। ଚୀନ, ମାନେ ସୋଭିଏତ ରୁଷ, ଭାରତ, ଆମେରିକା। କିଏ ସ୍ଥାୟୀ ସଦସ୍ୟ ନୁହେଁ କୁହ ପିଲାମାନେ? Okay, thank you. Bharat ସ୍ଥାୟୀ ସଦସ୍ୟ ନୁହେଁ। ଭାରତ ସ୍ଥାୟୀ ସଦସ୍ୟ ନୁହେଁ। ମିଳିତ ଜାତିସଂଘର ଯେଉଁ ନିରାପତ୍ତା ପରିଷଦ, ସେଥିରେ ସ୍ଥାୟୀ ସଦସ୍ୟ ନୁହେଁ କିଏ? ଭାରତ। ଓକେ, ସମ୍ବିଧାନ କେଉଁ ସଂଶୋଧନ ସହରାଞ୍ଚଳ ଶାସନ ସମ୍ପର୍କିତ? ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ। ସହରାଞ୍ଚଳଟା ଶାସନ ସମ୍ପର୍କିତ ସମ୍ବିଧାନ କେଉଁ ଧାରା, କେଉଁ ସମ୍ବିଧାନ ସଂଶୋଧନ ସହରାଞ୍ଚଳ ଶାସନ ସମ୍ପର୍କିତ କୁହ? 72, 73, ତାପରେ 71, 74। ଓକେ, thank you, ଧନ୍ୟବାଦ, ବହୁତ ବଢ଼ିଆ ଉତ୍ତର ଦେଉଛ। 74। 73 ହେଉଛି ଆମର ଗ୍ରାମାଞ୍ଚଳ ଶାସନ ହେଲା ସମ୍ପର୍କିତ, ଆଉ ସହରାଞ୍ଚଳଟା ହେଉଛି 74ତମ, 74। ଓକେ, ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ଇଂଲଣ୍ଡ, ଆମେରିକା, କାନାଡ଼ା, ଭାରତ। କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ କୁହ ପିଲାମାନେ? ଓକେ, thank you, ଧନ୍ୟବାଦ। ଇଂଲଣ୍ଡଟା ସଂଘୀୟ ରାଷ୍ଟ୍ର ନୁହେଁ। ଓକେ, ତାପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଡେସ୍ର ଏକ ଉଦାହରଣ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କାହାର ଏକ ଉଦାହରଣ? ଜାତିବାଦ, ସମାଜବାଦ, ସାମ୍ପ୍ରଦାୟବାଦ ଆଉ ଆଞ୍ଚଳିକବାଦ। କୁହ ପିଲାମାନେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ଓକେ, thank you, ଧନ୍ୟବାଦ, ଉତ୍ତର ଠିକ୍ କହିଛ, ଆଞ୍ଚଳିକବାଦ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘ ଦିବସ କେବେ ପାଳନ କରାଯାଏ? ମିଳିତ ଜାତିସଂଘ ଦିବସ କୁହ ପିଲାମାନେ, ପ୍ରତିବର୍ଷ କେଉଁ ଦିନ ମିଳିତ ଜାତିସଂଘ ଦିବସ ପାଳନ କରାଯାଏ? ଓକେ, thank you, ଧନ୍ୟବାଦ, ବହୁତ ବଢ଼ିଆ ଉତ୍ତର ଦେଉଛ ପିଲାମାନେ। ଅକ୍ଟୋବର 24 ମିଳିତ ଜାତିସଂଘ ଦିବସ। ଓକେ, ଠିକ୍ ଅଛି। ତାପରେ କେଉଁ ବର୍ଷ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା? ବିଶ୍ୱ ବ୍ୟାଙ୍କ କେଉଁ ବର୍ଷ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା ପିଲାମାନେ କୁହ ପିଲାମାନେ, କେଉଁ ବର୍ଷ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା? ଓକେ, thank you, ଧନ୍ୟବାଦ, ସମସ୍ତେ ଉତ୍ତର ଦେଇଛ। I ଦେଇଛ 1944। 1944 ମସିହାରେ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ଓକେ, ତାପରେ ମିଳିତ ଜାତିସଂଘ ଦ୍ୱାରା ନିରସ୍ତ୍ରୀକରଣ ଆୟୋଗ କେବେ ଗଠନ ହୋଇଥିଲା? ମିଳିତ ଜାତିସଂଘ ଦ୍ୱାରା ନିରସ୍ତ୍ରୀକରଣ ଆୟୋଗ କେବେ ଗଠିତ ହୋଇଥିଲା? ମିଳିତ ଜାତିସଂଘ ଦ୍ୱାରା କେବେ ଗଠିତ ହୋଇଥିଲା କୁହ ପିଲାମାନେ? 1947, 52, 45, 51। Okay, thank you. 1952, 1952 କହିଛ। ମିଳିତ ଜାତିସଂଘ ଦ୍ୱାରା ନିରସ୍ତ୍ରୀକରଣ ଆୟୋଗ କେବେ ଗଠିତ ହୋଇଥିଲା? 1952। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ହେଲା, ପ୍ରାଚୀନ ଗ୍ରୀସରେ ଏଇଟା 15ଟା MCQ ଗଲା, ଆଉ 15ଟା ଏଇଭଳି ଡେସ୍ ପୂରଣ ପଡ଼ିବ ତୁମର। ହେଲା, ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ଉତ୍ତର ହେଉଛି ପ୍ରତ୍ୟକ୍ଷ। ଓକେ, thank you. ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା ପ୍ରାଚୀନ ଗ୍ରୀସରେ। ପ୍ରତ୍ୟକ୍ଷ, ଡାଇରେକ୍ଟ ଡେମୋକ୍ରେସି ବା ବିଶୁଦ୍ଧ ଗଣତନ୍ତ୍ର ଯେଟା, ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ହେଲା, ଉତ୍ତର ହେଉଛି ପ୍ରତ୍ୟକ୍ଷ। ସବୁ ଉତ୍ତର ଠିକ୍ ଦେଇଛ। ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଓକେ, ଠିକ୍ ଅଛି। ଡେସ୍ ସମ୍ବିଧାନ ସଂଶୋଧନ ଗ୍ରାମାଞ୍ଚଳ ଶାସନ ସଂସ୍ଥାରେ ହେଲା ମହିଳାମାନଙ୍କର 33 ଶତକଡ଼ା ଆସନ, ପ୍ରତିଶତ ମାନେ ଶତକଡ଼ା ଆସନ ସଂରକ୍ଷିତ ସମ୍ପର୍କିତ ଅଟେ। କେଉଁ ସମ୍ବିଧାନ ସଂଶୋଧନରେ ମହିଳାମାନଙ୍କୁ 33% ସଂରକ୍ଷଣ କରାଯାଇଥିଲା, ତାଙ୍କର ରିଜର୍ଭେସନ୍ ହେଲା କେତେ ଗ୍ରାମାଞ୍ଚଳ ଶାସନ ସଂସ୍ଥାରେ? ଓକେ, thank you. 73ତମ ସମ୍ବିଧାନ ସଂଶୋଧନ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି 73ତମ ସମ୍ବିଧାନ ସଂଶୋଧନରେ ଗ୍ରାମାଞ୍ଚଳ ଶାସନ ସଂସ୍ଥାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷିତ ସମ୍ପର୍କିତ ଅଟେ। ଓକେ, ଠିକ୍ ଅଛି। ପିଲାମାନେ ଦେଖ, ଗୋଟିଏ ଗୋଷ୍ଠୀ ବା ସମ୍ପ୍ରଦାୟର ଅନ୍ୟ ସମ୍ପ୍ରଦାୟ, ଗୋଟିଏ ଗୋଷ୍ଠୀ ବା ସମ୍ପ୍ରଦାୟର ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ ଭାବକୁ ଡେସ୍ କୁହାଯାଏ। କୁହ ପିଲାମାନେ, କ'ଣ କୁହାଯାଏ? ଗୋଟିଏ ଗୋଷ୍ଠୀ ବା ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି ଯେଉଁ ବିଦ୍ୱେଷ ଭାବ, ଘୃଣା ଭାବ, ତାକୁ କ'ଣ କୁହାଯାଏ? କୁହ, ଆନ୍ସର୍ ଦିଅ ପିଲାମାନେ। ବିଦ୍ୱେଷ ଭାବକୁ କ'ଣ କୁହାଯାଏ କୁହ କୁହ। ଓକେ, thank you, ଧନ୍ୟବାଦ, ବହୁତ ବଢ଼ିଆ ଉତ୍ତର ଦେଉଛ। ସାମ୍ପ୍ରଦାୟିକତାବାଦ। କ'ଣ? ସାମ୍ପ୍ରଦାୟିକତାବାଦ। ଗୋଟିଏ ଗୋଷ୍ଠୀ ବା ସମ୍ପ୍ରଦାୟ ବା ଗୋଟିଏ ଧର୍ମ ଅନ୍ୟ ଧର୍ମ ପ୍ରତି ଯେଉଁ ଘୃଣା ଭାବ ହେଲା, ସେଇଟା ହେଉଛି ସାମ୍ପ୍ରଦାୟିକତାବାଦ ହେଲା। ଏଇଟା ହେଉଛି ସମ୍ପ୍ରଦାୟ ଲେଖାଛି ପରା, ସମ୍ପ୍ରଦାୟ ଲେଖାଛି, ସାମ୍ପ୍ରଦାୟିକତାବାଦ। ଓକେ, ସାମ୍ପ୍ରଦାୟିକତାବାଦ, ସାମ୍ପ୍ରଦାୟିକତା, ଇୟର କତା ହେଲା ବାଦ, ସାମ୍ପ୍ରଦାୟିକତାବାଦ। ଓକେ, ଠିକ୍ ଅଛି। ତାପରେ ଗ୍ରାମ ପଞ୍ଚାୟତ ପଞ୍ଚାୟତରାଜ ବ୍ୟବସ୍ଥାର ଡେସ୍ ସ୍ତର ଅଟେ। ତମେ ଜାଣିଛ, ଗ୍ରାମ ପଞ୍ଚାୟତ ଆମର ପଞ୍ଚାୟତ ରାଜର ତିନିଟା ସ୍ତର: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଗ୍ରାମ ପଞ୍ଚାୟତ କ'ଣ କେ ସ୍ତର ହେଲା? ଓକେ, thank you, ଧନ୍ୟବାଦ, ବହୁତ ବଢ଼ିଆ ଉତ୍ତର ଦେଉଛ। ସର୍ବନିମ୍ନ ହେଲା, ସର୍ବନିମ୍ନ ବା ପ୍ରଥମ ସ୍ତର ବା ସର୍ବନିମ୍ନ ସ୍ତର, ପ୍ରଥମ ସ୍ତର। ଓକେ, ଡେସ୍ ସ୍ତର, ପ୍ରଥମ ସ୍ତର ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ। ସର୍ବୋଚ୍ଚ ସ୍ତର ଜିଲ୍ଲା ପରିଷଦ। ମାନେ ଏଇଟା ହେଉଛି ଗ୍ରାମାଞ୍ଚଳ ସ୍ୱଶାସନ ବ୍ୟବସ୍ଥା ବା ଆମର ପଞ୍ଚାୟତ ରାଜ ବ୍ୟବସ୍ଥା। ଠିକ୍ ଅଛି। ଡେସ୍ତମ ସମ୍ବିଧାନ ସଂଶୋଧନ ଆଇନ ଦଳ ବଦଳକୁ ନିରୋଧ କରିଥିଲା। କେତେତମ ସମ୍ବିଧାନ ସଂଶୋଧନ ଆଇନ ଦଳ ବଦଳକୁ ନିରୋଧ କରିଥିଲା? କୁହ ପିଲାମାନେ, କେତେତମ? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି କ'ଣ? 52ତମ ହେଲା। 52ତମ ସମ୍ବିଧାନ ସଂଶୋଧନ କେତେ ମସିହାରେ ହେଇଥିଲା ନା 1985, 1985 ମସିହାରେ ଯେଉଁ ଦଳବଦଳ ନିରୋଧ ଆଇନ ହେଇଥିଲା। 52ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଦଳବଦଳକୁ ଗୋଟିଏ ରାଜନୀତି ଦଳ ଅନ୍ୟ ରାଜନୀତି ଦଳକୁ ସେମାନେ ଯାଇପାରିନଥିଲେ, ଗୋଟିଏ ପାର୍ଟିରୁ ଅଲଗା ପାର୍ଟିକୁ ଯାଇପାରିବେ ନାହିଁ। ଏଇଟା ଦଳବଦଳ ନିରୋଧ ଆଇନ କରାହେଇଥିଲା। ଭାରତ ସଂସଦ ଉପରେ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ଡେସ୍ ମସିହାରେ ସଂଘଟିତ ହୋଇଥିଲା। କେତେ ମସିହାରେ ସଂସଦ ଭବନ ଉପରେ ଆକ୍ରମଣ ହୋଇଥିଲା? କୁହ କୁହ ପିଲାମାନେ। ଓକେ, 2001, 2001, 2001 ମସିହାରେ ସଂସଦ ଭବନ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ପାର୍ଲାମେଣ୍ଟ ଉପରେ। ଓକେ, ତାପରେ କେବଳ ଡେସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଏଟା ସବୁ। କେବଳ ଡେସ୍ର ଆନ୍ସର୍ ଦିଅ ପିଲାମାନେ। ଓକେ, ରାଜ୍ୟସଭା। ଉତ୍ତର ହେଉଛି ରାଜ୍ୟସଭା। 312 ଧାରା ଅନୁସାରେ, 312 ଧାରା ଅନୁସାରେ କେବଳ ରାଜ୍ୟସଭାର ସର୍ବଭାରତୀୟ ସେବା ସୃଷ୍ଟି କରିବାର, ଯାହାର IAS, IPS post, ମାନେ IAS, IPS, IFS ଏସବୁ ଚାକିରି ହେଲା, ତାହେଲେ ସୃଷ୍ଟି କରିବାର କ୍ଷମତା ରହିଛି କାହାର? ରାଜ୍ୟସଭାର। ଓକେ, ତାପରେ ଦେଖ ପିଲାମାନେ, ଡେସ୍ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା। ଭାରତ ପାକିସ୍ତାନ ଗୋଟେ ଯୁଦ୍ଧ ହୋଇଥିଲା 1965 ମସିହାରେ, ତାପରେ 66ରେ ଚୁକ୍ତି ହେଇଥିଲା, ତାସ୍କେଣ୍ଟ ଚୁକ୍ତି। ସେମିତିକା ଦ୍ୱିତୀୟ ଥର 1971 ମସିହା ଯୁଦ୍ଧ ହେଲା, 1972ରେ ସିମଲା ରାଜିନାମା ହେଲା। ଓକେ, ତୃତୀୟ ଥର 1999ରେ କାର୍ଗିଲ ଯୁଦ୍ଧ ହେଇଥିଲା। ଓକେ, ତାହେଲେ ଦ୍ୱିତୀୟ ଥର 1971 ମସିହାରେ ଯୁଦ୍ଧ ହେଇଥିଲା, ପ୍ରଥମ ଥର 1965 ମସିହାରେ। ଓକେ, ବୁଝିପାରିଲ ଛୁଆମାନେ? ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର କେବେ ଯୁଦ୍ଧ ହେଇଥିଲା? 1971, 1971। ତାପରେ ସମ୍ବିଧାନର ଡେସ୍ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ସମ୍ବିଧାନର ଡେସ୍ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। କୁହ ପିଲାମାନେ, କୁହ, ଆନ୍ସର ଦିଅ। ଓକେ, ଉତ୍ତର ହେଉଛି ଡେସ୍ ଅନୁସୂଚୀରେ ଦ୍ୱାଦଶ ହେଲା, ଦ୍ୱାଦଶ ଅନୁସୂଚୀରେ। ମନେକ ଦ୍ୱାଦଶ ଅନୁସୂଚୀରେ। ଓକେ, thank you, ଧନ୍ୟବାଦ, ବହୁତ ବଢ଼ିଆ ଉତ୍ତର ଦେଉଛ। ସମ୍ବିଧାନର ଦ୍ୱାଦଶ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଶୀଳ ନୀତି ଭାରତ ଏବଂ ଡେସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ଏବଂ କେବେ ହେଇଥିଲା? ପଞ୍ଚଶୀଳ ନୀତି ଭାରତ ଓ ଡେସ୍। ଓକେ, thank you. Bharat ଆଉ ଚୀନ ମଧ୍ୟରେ ହେଲା 1954 ହେଲା। 1954 ମସିହାରେ ପଞ୍ଚଶୀଳ ନୀତି ଭାରତ ଓ ଚୀନ ମଧ୍ୟରେ ହେଇଥିଲା। ଭାରତ ଆଉ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା 1954 ମସିହାରେ। ଓକେ, thank you, ଧନ୍ୟବାଦ, ବହୁତ ବଢ଼ିଆ ଉତ୍ତର ଦେଉଛ। ପସ୍କୋ ବିରୋଧୀ ଆନ୍ଦୋଳନର ନେତୃତ୍ୱ ଡେସ୍ ନେଇଥିଲେ। ପସ୍କୋ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କୁହ ପିଲାମାନେ, କୁହ କୁହ, ଆନ୍ସର ଦିଅ। Okay, thank you. Abhay Sahu, Abhay Sahu, Abhay Sahu ହେଲା। ପସ୍କୋ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ ପିଲାମାନେ? ଅଭୟ ସାହୁ। ଅଭୟ ସାହୁ ପସ୍କୋ ବିରୋଧୀ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ହେଲା। ଓକେ, ତାଙ୍କ ନେତୃତ୍ୱରେ ପସ୍କୋ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଡେସ୍ ହେଉଛି ପଞ୍ଚାୟତ ରାଜର ସର୍ବୋଚ୍ଚ ସ୍ତର। ମୁଁ କହିସାରିଛି ଏଇଟା। ପଞ୍ଚାୟତ ରାଜର ସର୍ବୋଚ୍ଚ ସ୍ତର ତିନିଟା ସ୍ତର ଥରେ ପଡ଼ିଥିଲା, ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଦୁଇଟା ପଡ଼ିଛି: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ।
ସର୍ବନିମ୍ନ ହେଉଛି ଗ୍ରାମ ପଞ୍ଚାୟତ, ମଧ୍ୟମ ହେଉଛି କ'ଣ? ପଞ୍ଚାୟତ ସମିତି। ତାର ସର୍ବୋଚ୍ଚ କ'ଣ? ଓକେ, thank you, ଉତ୍ତର ଦେଇସାରିଲଣି, ଜିଲ୍ଲା ପରିଷଦ। ଉତ୍ତର ହେଉଛି ଜିଲ୍ଲା ପରିଷଦ। ହେଲା, ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ହେଉଛି ପଞ୍ଚାୟତ ରାଜର ସର୍ବୋଚ୍ଚ ସ୍ତର। ତାପରେ ଭାରତ ହେଉଛି ଡେସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଭାରତ ହେଉଛି ଡେସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଉତ୍ତର ହେଉଛି କୁହ। ଓକେ, thank you. ବିଲୋପୀୟ, ବି ଲୋ ପି ୟ ହେଲା, ବିଲୋପୀୟ, ବିଲୋପୀୟ, ବିଲୋପୀୟ। ଭାରତ କ'ଣ? ବିଲୋପୀୟ ରାଜ୍ୟମାନଙ୍କର ଅବିଲୋପୀୟ ସମାହାର। ଓକେ, ଠିକ୍ ଅଛି। ବର୍ତ୍ତମାନ ଡେସ୍ ବର୍ତ୍ତମାନ ମିଳିତ, ଦେଖ ପିଲାମାନେ, ଡେସ୍ ବର୍ତ୍ତମାନ ମିଳିତ ଜାତିସଂଘର ମହାସଚିବ କିଏ ଅଛନ୍ତି ବର୍ତ୍ତମାନ, କୁହ ପିଲାମାନେ। ଉତ୍ତର ହେଉଛି ଆଣ୍ଟୋନିଓ ଗୁଟେରେସ୍। ହେଲା, କୁହ ପିଲାମାନେ, ମିଳିତ ଜାତିସଂଘର ମହାସଚିବ କିଏ ଅଛନ୍ତି? ଆଣ୍ଟୋନିଓ, ମନେକ ଆଣ୍ଟୋନିଓ ଚାଟେରେସ୍, ଚାଟରେସ୍, ରେସ୍ ଦନ୍ତ ହେଲା, ଆଣ୍ଟୋନିଓ ଗୁଟେରେସ୍। ହେଲା, ଆଉ ଥରେ ଲେଖିଦେଉଛି। ଡେସ୍ ବର୍ତ୍ତମାନ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଚାଟେରେସ୍ ହେଲା, ଆଣ୍ଟୋନିଓ ଗୁଟେରେସ୍। ଓକେ, ଠିକ୍ ଅଛି ପିଲାମାନେ। ତାପରେ ଲାଷ୍ଟ କ୍ୱେଶ୍ଚନ୍, ଶାନ୍ତି ପାଇଁ ଏକତ୍ରିତ ହେବା ପ୍ରସ୍ତାବ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଡେସ୍ ମସିହାରେ ଗୃହୀତ ହୋଇଥିଲା। ଶାନ୍ତି ପାଇଁ ଏକତ୍ରିତ ହେବା ମିଳିତ ଜାତିସଂଘର କେଉଁ ମସିହାରେ ଗୃହୀତ ହୋଇଥିଲା? ମିଳିତ ଜାତିସଂଘର ଯେଉଁ ସାଧାରଣ ସଭା ହେଇଥିଲା, ସେ ସାଧାରଣ ସଭା କେଉଁ ମସିହାରେ ହେଇଥିଲା, କେଉଁ ମସିହାରେ ଗୃହୀତ ହୋଇଥିଲା ଶାନ୍ତି ପାଇଁ ଏକତ୍ରିତ ହେବା? 1950, 1950 ମସିହାରେ ହେଲା। 1950, 1950 ମସିହାରେ ଆମର ଶାନ୍ତି ପାଇଁ ଏକତ୍ରିତ ହେବା ପ୍ରସ୍ତାବ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଗୃହୀତ ହେଇଥିଲା। ଓକେ, ଠିକ୍ ଅଛି ପିଲାମାନେ, ସମସ୍ତେ ଉତ୍ତର ଦେଉଛ, ଠିକ୍ ଉତ୍ତର ଦେଉଛ। ଆଉ ଟିକେ ପ୍ରାକ୍ଟିସ୍ କରିଦିଅ, ପରୀକ୍ଷା ପହଞ୍ଚିଗଲାଣି। 100% ପରୀକ୍ଷା ହେବ, କେବେ ବନ୍ଦ ହେବନି ପରୀକ୍ଷା, ନିଶ୍ଚିତ ଭାବରେ ହେବ। ସରକାର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା କରିବେ, ତେଣୁ ପ୍ରାକ୍ଟିସ୍ କରି ଚାଲ। Thank you, ଧନ୍ୟବାଦ। ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମେ ପାଇଯିବ। ହେଲା, ଆଉ ଦେଇସାରିନି, କିଛି ପିଲାଙ୍କୁ ଦେଇସାରିଛି। ଆଉ ମୁଁ ଲେଖିବା ଟିକେ ଲେଖି ପଠାଇ ଦେଉଛି। ହେଲା, ଓକେ, ଠିକ୍ ଅଛି, thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି। କାହିଁକିନା ନା ମୁଁ ପଢ଼ୁନାହିଁ, ନା ପଢ଼ିଲା ବେଶୀ ଲେଟ୍ ହେଉଛୁ, ମୁଁ ବୁଝେଇ ଦେଉଛୁ ଏବଂ ଛୁଆମାନେ କମେଣ୍ଟ କରୁଛନ୍ତି, ଆନ୍ସର୍ ଦେଉଛନ୍ତି। Thank you.